ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ କ'ଣ ସବୁ କରୁଛି। ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଦେଖିବା ମୋର ଆଜିର ଭିଡ଼ିଓ। ଡେଲି ଆମର ସେବାରେ ଆମ୍ବ ସବୁ ପାଚିଗଲାଣି, ଗଦା ହେଉଛି। ଦେଖନ୍ତୁ, ଆପଣଙ୍କ ଆଡ଼େ ଆମ୍ବ ପାଚିଲାଣି କି ନାହିଁ ମୋତେ ଜଣେଇବେ। ଏ ଶାଗ ଆମର ମନି ଦେଇ ଦେଇଥିଲେ, ତ ଆମେ ଶାଗ ବାଛିକି ଧୋଇକି ରଖିଦେଉଛୁ, ପରେ କେତେବେଳେ ଖାଇବୁ।
ଦେଖନ୍ତୁ ସାଙ୍ଗମାନେ,
ମୁଁ ଏବେ ଛାତ ଉପରକୁ ପଳେଇ ଆସିଛି, କାହିଁକି ନା ଆଜି ଆମର ସେପଟେ ମାଟି ବୁହା ହେଉଛି, ତ ଖାଇବେ ଆଜି ସମସ୍ତେ, ତାଙ୍କ ଲାଗି ଭାତ ବସିଲା। ଦେଖନ୍ତୁ, ଚାଉଳ ଏବେ ଧୋଇକି ନେଇଯାଉଛି, ପକେଇବି। ଚୁଲି ଲଗେଇଛି ତ ସାଙ୍ଗେ ସାଙ୍ଗେ ତାତିଗଲାଣି, ତ ଏବେ ଚାଉଳ ପକେଇଦେବି। ଦେଖନ୍ତୁ, ଚାଉଳ ଏବେ ମୁଁ ପକେଇ ଦେଇଛି। ଏବେ ଭାତ ଫୁଟିବା ଷ୍ଟାର୍ଟ ହେଲାଣି, ତ ଭାତ ଛଣା ହେବ। ଅଧିକ ଲୋକ ଖାଇବେ ତ ସେଥିଲାଗି ବସିଛି। ଭାଇ କହିଲେ ତରକାରୀ ମୁଁ ଏପଟେ କରିଦେବି, ତ ଭାତ ସେଇଠି କରିଦିଅ। ଏବେ ସଜନା ଫୁଲ ଗଛ ଭାଙ୍ଗି ଯାଇଥିଲା ଡାଳ, ତ ସଜନା ଫୁଲ ପିଆଜ ପଡ଼ି ଭଜା ହେବ। ଆପଣମାନେ ଫୁଲକୁ ଥରେ ଏମିତି ଭାଜି ଖାଆନ୍ତୁ, ଦେଖନ୍ତୁ କେମିତି ଲାଗୁଛି, ବହୁତ ଟେଷ୍ଟି ଲାଗିବ। ସାଙ୍ଗମାନେ, ଏମିତି ଥରେ ଟ୍ରାଏ କରନ୍ତୁ। ସଜନା ଫୁଲଟା ବହୁତ ଟେଷ୍ଟ, ସଜନାଠୁ ସଜନା ଫୁଲଟା ବହୁତ ଟେଷ୍ଟ। ଦେଖନ୍ତୁ ସାଙ୍ଗମାନେ, ଏମିତି ପିଆଜ ପକାଇ ଥରେ ଭାଜିକି ଦେଖନ୍ତୁ କେମିତି ଲାଗୁଛି। ତ ପତ୍ରକୁ ଏବେ ଆମେ ଆଳୁ ବାଇଗଣ ପକାଇ ଭାଜିବୁ। ସଜନା ପତ୍ରକୁ ଦେଇ ଏବେ ଧୋଇ ଦେଇଛି। ଆଳୁ ବାଇଗଣ ଏବେ ଭାଜି ହେଇଗଲାଣି, ପାଣି ଟିକେ ଦେଇଦେବା। ତାପରେ ଏବେ ଫୁଟି ଆସିଲା ବେଳେ ଶାଗ ପକାଇବା। ଦେଖନ୍ତୁ,
ସଜନା ପତ୍ର କୁଆଡ଼େ ପାଣି ପଳେଇବ। ମୁଗ କଦଳୀ ଆଳୁ ପଡ଼ି ଡାଲମା ହେଇଛି, ବଘରା ହବ।
ଯେହେତୁ ଆଜି ମୋର ଗୁରୁବାର, ତ ମୁଁ ତାଙ୍କ ସହିତ ଖାଇପାରିବିନି। ସେମାନେ ସବୁ ପଖାଳ ଖାଉଛନ୍ତି, ମୁଁ ଏପଟେ ଏକଲା ମୋର ଅରୁଆ ରୋଷେଇ କରିଛି, ଖାଇବି। ବୋଉ ବି ଆଜି ଭୋକ ହେଲା, ବୋଉ ଆଗିଲା ଖାଇ ଦେଇଛନ୍ତି। ଦେଖନ୍ତୁ, ସାମଲ ବାବୁ ତରଭୁଜ ଆଣିଥିଲେ, ତ ଏବେ କାଟିକିରି ଆମେ ସମସ୍ତେ ଖାଉଛୁ ଖରାବେଳେ। ଦେଖନ୍ତୁ ସାଙ୍ଗମାନେ, ତ ଏବେ ଦେଇର ଭଉଣୀ ଭିଣେଇ ଆସି ପହଞ୍ଚିଲେ। ବଡ଼ ଦେଇ ଆମର ଆସି ପହଞ୍ଚିଗଲେ।
ଭାଇ କଣ ଚୁଟି କାଟି?
ଏବେ ଚା ଫା ପିଇକିରି ଚାଲିଲେ, ଆମ୍ବ ଦୁଇଟା ନେଇକି ଗଲେ। ଦେଖନ୍ତୁ, ପିଲାମାନେ ସବୁ ଟ୍ୟୁସନରୁ ଆସୁଛନ୍ତି।
ଏଇ, କୁଆଡ଼େ ଯାଇଥିଲ?
ଦେଖନ୍ତୁ ସାଙ୍ଗମାନେ, କରେଣ୍ଟ ନଥିଲା ତ ଆମେ ସନ୍ଧ୍ୟାବେଳେ ଟିକେ କୁଜଙ୍ଗ ଯାଉଛୁ, ମାର୍କେଟିଂ କରିବାର ଅଛି। ପନିପରିବା ସବୁ ସରିଯାଇଥିଲା, ତ ପନିପରିବା ଆଣିବୁ। ଦେଖନ୍ତୁ, ଏବେ ଆମେ ଆସି ରାଜା ଦୋକାନରେ ପହଞ୍ଚି ଯାଇଛୁ। ରାଜା ନାହିଁ ତ ଜଗନ ବସିଛି। ଏବେ ପନିପରିବା ନେଇକିରି ଯିବୁ।
ଏଠୁ ଭେଣ୍ଡି ନେଉଛୁ, ଭଲ ଭେଣ୍ଡି ମିଳିଲା ତ ଭେଣ୍ଡି କିଲେ ନେଇଯାଉଛି।
ମୋର ବୋଧେ ଭୁଲ ହେଇଗଲା କଣ?
ତ ଏବେ ଆମେ ସାମଲବାବୁଙ୍କର ମୋର ଚାଲିଲୁ। ସାମଲବାବୁ କ'ଣ ଖାଇବେ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ।
କାକୁଡ଼ି।
ଏବେ ଆମେ ଆସି ପହଞ୍ଚି ଯାଇଛୁ କୁଲଫି ପାଖରେ। କୁଲଫି ଆଇସ୍କ୍ରିମ୍ ଟିକେ ଖାଇଦେବୁ, ତାପରେ ଆଉ କ'ଣ ସାମଲବାବୁ ଖାଇବେ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଚାଲନ୍ତୁ ଦେଖିବା। କୁଲଫିଟା ଖାଇସାରିଲା ପରେ କହିବି କେତେ ଟେଷ୍ଟି ହେଇଛି। ଭଲ ତ ଦିଶୁଛି, କ'ଣ ଟେଷ୍ଟ ଲାଗିବ ଦେଖିବା। ଖାଇସାରିଲା ପରେ ମୁଁ ଆପଣମାନଙ୍କୁ ନିଶ୍ଚୟ ଜଣେଇବି। ଦେଖନ୍ତୁ ସାଙ୍ଗମାନେ, କୁଲଫି ଆମେ ଖାଇଦେଇ ଆସିଲୁ, ବହୁତ ଟେଷ୍ଟ ହେଇଥିଲା। ତ ସାମଲବାବୁ ଏବେ ଆସି ପହଞ୍ଚି ଯାଇଛନ୍ତି ଜିଲାପି ପାଖରେ। ପିଆଜି ଆଉ ଜିଲାପି ଖାଇବେ। ମୁଁ ଆରଟା କହିବିନି ତ ସେଥିଲାଗି ପିଆଜି କହୁଛି, କାହିଁକିନା ମୋର ଗୋଟେ ଦେଢ଼ଶୁରଙ୍କ ନାଁ। ଦେଖନ୍ତୁ, ସାମଲବାବୁ ଏବେ ନେଇ ଆସିଲେ।
ଭଲ ଲାଗିବ।
ଆମର ଦୀପୁ ଭାଇ ଦେଖାହେଲେ, ଅନ୍ଧାରରେ ବୁଲୁଛନ୍ତି, କରେଣ୍ଟ ନାହିଁ ତ ବୁଲୁଛନ୍ତି।
ଅଦା ଅଛି।
ଦୀପୁ ଭାଇ ଟିକେ ଖାଇଦେଉଛନ୍ତି ନେଇକି। ଦେଖନ୍ତୁ, ଜିଲାପି ଦେଲୁ, ମନା କଲେ ମିଠା ଜିନିଷ ଖାଇବେନି।
ଆଉ ଖାଇବି ନା?
ସାମଲବାବୁ ଏବେ ଜିଲାପି ଖାଇଲେ। ମୋର ତ ଶନିଶ୍ଚରଙ୍କର ଯଜ୍ଞ ସକାଶେ ଆମେ ପାଳିଛୁ, ମାସେ ଖାଇବୁନୁ ଆଇଁଷ, ପିଆଜ ରସୁଣ। ଚୈତ୍ର ମାସ ଗଲା, ବୈଶାଖ ମାସରେ ବି ଖିଆ ହେବନି। ତ ସେଥିଲାଗି ମୁଁ ବାହାରେ କେଉଁଠି କିଛି ଖାଉନି। ବିନା ପିଆଜ ରସୁଣ ହେଲେ ଖାଇବି, ପିଆଜ ରସୁଣ ଜିନିଷ କିଛି ଖାଉନି, ତ ସେଥିପାଇଁ ମୁଁ ଖାଇଲିନି। ସାମଲବାବୁ ଏକା ଖାଉଛନ୍ତି। ଦେଖନ୍ତୁ, ଜିଲାପି ଏବେ ଛଣା ଚାଲିଛି, ଆମେ ନବୁ ଘରକୁ ବୋଲି ଅପେକ୍ଷା କରିଛୁ। ଆଙ୍କ ଜିଲାପିଟା ବହୁତ ଟେଷ୍ଟି। ଏବେ ଆସି ସାମଲବାବୁ ମୋମୋ ଷ୍ଟଲ୍ ପାଖରେ ପହଞ୍ଚିଗଲେ। ତ ସାମଲବାବୁ ଟିକେ ମୋମୋ ଖାଇବେ। ଦେଖନ୍ତୁ, ସାମଲବାବୁ ମୋମୋ ଖାଉଛନ୍ତି। ଖାଇ ଦେଇକିରି ସାମଲବାବୁ କହୁଛନ୍ତି ମୋମୋଟା ଟେଷ୍ଟ ନାହିଁ। ଏବେ ଆସି ଆମେ ପହଞ୍ଚିଗଲୁ ବାପି ଭାଇଙ୍କ ଦୋକାନରେ। ବାପି ଭାଇଙ୍କ ଦୋକାନରୁ କ'ଣ ଆଣୁଛି ଦେଖନ୍ତୁ। ମୁଁ ଏବେ ସାବୁନ କ୍ୟାସ୍ ଦୁଇଟା ନେଇ ଆସିଲି।
ମୋର କେତେ ଟଙ୍କା ହେଲା ଟିକେ କହିଲ?
ଦେଖନ୍ତୁ, ବାପି ଭାଇଙ୍କ ଦୋକାନରୁ ଆମେ ଜିନିଷ ନେଇ ଆସିଲୁ।